ୟୁନିଲର୍ନ ଏପ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ମଡ୍ୟୁଲ-2 କରିବା। କେମିତି କରିବା, ଯଦି ଅଲଗା ଭିଡ଼ିଓ ଦେଖିନାହାନ୍ତି, ଏଇଟାରେ ମୁଁ ଫାଷ୍ଟରୁ ଆଉ ଥରେ କହିଦେଉଛି। ଆପଣ ଫାଷ୍ଟ ଯିବେ କ'ଣ ନା ଇ ଅରୁଣିମା କୋର୍ସ। ଇ ଅରୁଣିମା କୋର୍ସ ଉପରେ ଏମିତି ଛୁଇଁଦେଲେ, ଛୁଇଁଦେଲା ପରେ ଲୋଡ଼ିଂ ହେଲା। ଲୋଡ଼ିଂ ହେଲା ପରେ କ'ଣ ହେବ ନା ଆପଣ ପାର୍ଟିସିପେଣ୍ଟ ସାଇଡ଼୍କୁ ଗ୍ରେଡ଼୍ସ ଅଛି, ଉପରେ ଦେଖନ୍ତୁ ଗ୍ରେଡ଼୍ସ ଅଛି, ସେ ଗ୍ରେଡ଼୍ସକୁ ଛୁଇଁଦେବେ। ଗ୍ରେଡ଼୍ସକୁ ଛୁଇଁଦେଲା ପରେ ଆପଣ ମଡ୍ୟୁଲ-2କୁ କରିବେ। ମଡ୍ୟୁଲ-2କୁ ଛୁଇଁଦେଲା ପରେ କ'ଣ ଆସୁଛି ଦେଖନ୍ତୁ, ତା'ର ଡିଟେଲ୍ସ କୋର୍ସ ଆସିବ, ଆପଣ ସେଟାକୁ କରିବେ। ତ ଦେଖନ୍ତୁ, ଏଣ୍ଟରରେ ଛୁଇଁଦେବେ। ଏଣ୍ଟରରେ ଛୁଇଁଦେଲା ପରେ ଡାଉନଲୋଡ଼ିଂ ହେଉଛି। ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ, ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଏମିତି ଭିଡ଼ିଓ ଆସିବ। ମୁଁ ପୁନଃ ଆରମ୍ଭ କରେ କ୍ଲିକ୍ କରୁଛି, ଆଉ ଥରେ ଆରମ୍ଭ ହେବ ମୋର ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ ହେଲା।
3ରୁ 6 ବର୍ଷ ବୟସ ପିଲାମାନଙ୍କର ବିକାଶର ଏହି ମଡେଲରେ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ, ମଡ୍ୟୁଲ 2, 3ରୁ 6 ବର୍ଷ ବୟସ ପିଲାମାନଙ୍କର ବିକାଶ। ତାପରେ ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ଅଛି ତଳେ, ସେଟାରେ ଛୁଇଁଦେବା, ନେକ୍ସଟକୁ ଯିବା।
ମୋ ନାଁ ସରିତା, ମୁଁ ଅଙ୍ଗନବାଡ଼ି କେନ୍ଦ୍ରର
ନେକ୍ସଟରେ ଯେଉଁ ଭିଡ଼ିଓ ଅଛି ତାକୁ ଆମେ ଦେଖିଦେବା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
କରିବା।
ତାପରେ ପୁଣି ନେକ୍ସଟରେ କ୍ଲିକ୍ କରିଦେବା।
ଏହି ମଡେଲର ଶେଷ ହେବା ପର୍ଯ୍ୟନ୍ତ ଆପଣ
ତାପରେ ଯିବା ପୁଣି ସେ ଭିଡ଼ିଓ ଦେଖି ସାରିଲା ପରେ ପୁଣି ନେକ୍ସଟକୁ ଯିବା।
ଧାରଣା ପିଲାମାନଙ୍କର ବୃଦ୍ଧି ଏବଂ
ପୁଣି ଏ ଭିଡ଼ିଓ ଦେଖି ସାରିଲା ପରେ ଆମେ ନେକ୍ସଟକୁ ଯିବା।
ଭାବନା ଉପରେ ନିୟନ୍ତ୍ରଣ।
ନେକ୍ସଟକୁ ଯାଉଛୁ ବୋଲେ ଆମେ କେମିତି ଜାଣିବା? ଦେଖନ୍ତୁ, ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର 5 ବାଇ 15 ଅଛି।
ଆସନ୍ତୁ ଦେଖିବା ଆପଣ କେତେ ଶିଖିଲେ। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କର କାମ ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା ଅଟେ।
ତ ଏବେ 5 ବାଇ 15 ଅଛି। 5 ନମ୍ବର ପେଜ୍ରୁ ଆମେ ଡାହାଣକୁ ଯାଇପାରିବୁନି।
ପର ପ୍ରଶ୍ନକୁ ଯିବା ପାଇଁ ତାପର ଉପରେ କ୍ଲିକ୍ କରନ୍ତୁ।
ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ନାହିଁ, ଲେଫ୍ଟ ସାଇଡ଼୍କୁ ତୀର ଚିହ୍ନ ଅଛି।
ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା କିଛି କୌଶଳଗୁଡ଼ିକ ଏଠାରେ କୁହାଯାଇଛି।
ତ କ'ଣ ପାଇଁ ଲେଫ୍ଟ ସାଇଡ଼୍ରେ ତୀର ଚିହ୍ନ ଅଛି?
ପ୍ରତ୍ୟେକ କୌଶଳ ବିକାଶର କେଉଁ କ୍ଷେତ୍ର ସହିତ ଜଡ଼ିତ ତାହାକୁ ଚିହ୍ନିବା, ପାହାଚ ଚଢ଼ିବା ଏବଂ ଓହ୍ଲାଇବା, ସ୍ଥଳ କ୍ରିୟାତ୍ମକ, ସୂକ୍ଷ୍ମ କ୍ରିୟାତ୍ମକ, ସାମାଜିକ, ଭାବନାତ୍ମକ, ଭାଷା, ରଚନାତ୍ମକ।
ଯେପର୍ଯ୍ୟନ୍ତ ଆମେ 5 ନମ୍ବର ଅପସନ୍ କମ୍ପ୍ଲିଟ୍ କରିନୁ, ସେ ପର୍ଯ୍ୟନ୍ତ ଆମେ 6 ନମ୍ବର ସିଟ୍କୁ ଯାଇପାରିବୁନି। 5 ନମ୍ବର ସିଟ୍ରେ ଏଇ ଯେଉଁ କୋଶ୍ଚେନ୍ ଅଛି, ଏ କୋଶ୍ଚେନ୍ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ କରିସାରିଲେ କ'ଣ କରିବା ନା ନେକ୍ସଟକୁ ଯିବା। ଯିବା ପାଇଁ ଅପସନ୍ ଆସିବ। ଦେଖନ୍ତୁ, ସ୍ଥୂଳ କ୍ରିୟାତ୍ମକ ଆନ୍ସର୍ ଅଛି, ସେ ଠିକ୍ ଅଛି ବୋଲି ଆନ୍ସର୍। ତଳେ କ'ଣ ଲେଖା ହେଇଛି? ଠିକ୍ ଉତ୍ତର ଲେଖା ହେଇଛି। ତେଣୁ ଆମେ କ'ଣ କରିବା? ତା ପରରେ କ୍ଲିକ୍ କଲେ ଆମେ ନେକ୍ସଟକୁ ଯାଇପାରିବା, ନହେଲେ ଆମେ ନେକ୍ସଟକୁ ଯାଇପାରିବୁନି। କାହିଁକିନା ତଳେ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ବି ରାଇଟ୍କୁ ତୀର ଚିହ୍ନ ନାହିଁ। ତା ପର ଉପରେ ଛୁଇଁଲା ପରେ ଆମେ ତା ପରକୁ ଯାଇପାରିବା। ତା ପର ଉପରେ ଛୁଇଁଦେଲେ ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଗଲୁ।
କାଳ୍ପନିକ ଭାବରେ ଖେଳିବା, ଯେପରି ରୋଷେଇ କରିବାର ନାଟକ କରିବା। କେଉଁ
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି
ଭୁଲ ଉତ୍ତର।
ଦେଖନ୍ତୁ। ସ୍ଥୂଳ କ୍ରିୟାତ୍ମକ ଲେଖିଲି, କିନ୍ତୁ ସେ ଭୁଲ ଉତ୍ତର କହୁଛି। ଭୁଲ ଉତ୍ତର ଲେଖିଲା ପରେ ମଧ୍ୟ ଯେଉଁଟା ଠିକ୍ ଉତ୍ତର, ସେ ଠିକ୍ ଉତ୍ତରଟିକୁ ସେ ମେନସନ୍ କରିଦେଉଛି ବା ଦେଖେଇ ଦେଉଛି, ଏଇ ଦୁଇଟା ହେଉଛି ଠିକ୍ ଉତ୍ତର। ତ ଆମେ ଚାହିଁଲେ ବି ଠିକ୍ ଉତ୍ତରକୁ ବ୍ୟାକ୍ କରିକି ଛୁଇଁ ପାରିବା, କିନ୍ତୁ ଯଦି ଆମେ ଜାଣିନୁ, ତା ନେକ୍ସଟକୁ ଯିବା ପାଇଁ ଚାହୁଁଛୁ, ତ ତା ପର ଛୁଇଁ ଦେଲେ ତା ପର କ୍ୱେଶ୍ଚନ୍କୁ ଆମେ ଯିବା।
ବ୍ୟାଗ ଓ ଜିପ୍ ଖୋଲିବା ଏବଂ ବନ୍ଦ କରିବା, ଖାଇବାର ଡବାକୁ ଖୋଲିବା।
3 ନମ୍ବର କ୍ୱେଶ୍ଚନ୍, ସେଇଭଳିଆ ଭାବରେ 3 ନମ୍ବର କ୍ୱେଶ୍ଚନ୍କୁ ବି ଆମେ ଛୁଇଁଦେବା। ଦେଖନ୍ତୁ, ମୁଁ ଛୁଇଁ ଦେଉଛି,
ଠିକ୍ ଉତ୍ତର।
ଠିକ୍ ଉତ୍ତର ଆସିଲା। ଠିକ୍ ଉତ୍ତର। ପୁଣି ତା ପରରେ ଛୁଇଁବା। ତା ପରରେ ଛୁଇଁ ସାରିଲା ପରେ ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଯାକ ସବୁ କରିବା ଦରକାର, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିବା। କରିସାରିଲା ପରେ କ'ଣ କରିବା ନା ଏଇ ଯେଉଁ ଏବେ ଦେଖନ୍ତୁ, ଏବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ତୀର ଚିହ୍ନ ଆସିଲା, ଯେଉଁ ତୀର ଚିହ୍ନ କି ଛୁଇଁଲେ ଆମେ ନେକ୍ସଟକୁ ଯାଇପାରିବା। ଯେପର୍ଯ୍ୟନ୍ତ 5 ନମ୍ବରର ତାର କ୍ୱେଶ୍ଚନ୍ ଆନ୍ସର୍ ସରିନଥିଲା, ସେ ପର୍ଯ୍ୟନ୍ତ ସେ ତୀର ଆସୁନଥିଲା। ଏବେ କ୍ୱେଶ୍ଚନ୍ ଆନ୍ସର୍ ସରିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଆସିଛି। ଦେଖନ୍ତୁ, ସେଇଟା ମାରିଲେ ଆମେ ନେକ୍ସଟକୁ ଯାଇପାରିବା। ତ ଚାଲନ୍ତୁ ମାରି ଦେଖିବା।
ଆସନ୍ତୁ ଦେଖିବା ଆପଣ କେତେ ଶିଖିଲେ।
ଦେଖନ୍ତୁ, ଆମେ ଏବେ 7 ନମ୍ବରରେ ପହଞ୍ଚିଗଲୁ।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କର କାମ ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା।
5 ନମ୍ବର, 6 ନମ୍ବର, ତାପରେ ପୁଣି 7 ନମ୍ବର। 7 ନମ୍ବରରେ ବି ସେମିତି ଅଭ୍ୟାସ ଅଛି। ସେ କରିସାରିଲା ପରେ ଆମେ ନେକ୍ସଟକୁ ଯାଇପାରିବା, ନହେଲେ ଯାଇପାରିବେନି, କାହିଁକିନା ତଳେ ତୀର ଚିହ୍ନ ରାଇଟ୍କୁ ନାହିଁ, ଲେଫ୍ଟକୁ ଅଛି।
ଚିହ୍ନିବା ଯେ ନିମ୍ନଲିଖିତ ପରିସ୍ଥିତି ଗୁଡ଼ିକରେ କେଉଁ ସ୍ଥିତି ଚିନ୍ତାଜନକ ଅଟେ ଏବଂ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦେବା ଦରକାର।
ହେଲେ ଆମେ ବ୍ୟାକ୍ କରିବା।
ପିଲା 15 ମାସ ପରେ ମଧ୍ୟ ଚାଲିବା ଆରମ୍ଭ
ତେଣୁ ପ୍ରଥମେ ଆମେ ଏଇ ଅଭ୍ୟାସ କରିନେବା।
ଅର୍ଥ ହୋଇଥାଏ।
ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କହୁଛି, ଠିକ୍ ଉତ୍ତର।
ଠିକ୍ ଉତ୍ତର।
ତାପରେ ତା ପରରେ କ୍ଲିକ୍ କରିଦେବା। ତା ପରରେ ଛୁଇଁ ଦେଲା ପରେ ପୁଣି ନେକ୍ସଟ ସେମିତି ଆସିବ।
ଅଙ୍ଗନବାଡ଼ି ସୁପରଭାଇଜର।
ଏମିତି ଆସିଲା ପରେ ଦେଖନ୍ତୁ କ'ଣ ଅଛି।
ପାଇଁ ତାହା ଉପରେ କ୍ଲିକ୍ କରିବ।
ଏଭଳିଆ ସବୁ ସିଦ୍ଧାନ୍ତ 1, ସିଦ୍ଧାନ୍ତ 2, ସିଦ୍ଧାନ୍ତ 3, ସିଦ୍ଧାନ୍ତ 4, ସିଦ୍ଧାନ୍ତ 5, ସିଦ୍ଧାନ୍ତ 6, ସିଦ୍ଧାନ୍ତ 7ରେ ଆମେ ପହଞ୍ଚିଲୁ। ତ କ'ଣ କରିବା? ପ୍ରତ୍ୟେକ ସିଦ୍ଧାନ୍ତକୁ ଆମକୁ ଛୁଇଁବାକୁ ପଡ଼ିବ, ନହେଲେ ଆମେ ଯଦି ଏଇ ସିଦ୍ଧାନ୍ତ ନ ଛୁଇଁ ଆଗକୁ ବଢ଼ିଯିବା, ତାହେଲେ ଆମର ସେଇଟା କମ୍ପ୍ଲିଟ୍ ହେବନି, ରେଷ୍ଟ୍ରିକ୍ଟେଡ଼ ହଟିବନି।
ସିଦ୍ଧାନ୍ତ 1, ପିଲାମାନେ ନିଜସ୍ୱ କାର୍ଯ୍ୟକଳାପ କରିକି ଶିଖିଥାନ୍ତି। ପିଲାମାନେ ଜିଜ୍ଞାସୁ ହୋଇଥାନ୍ତି। ସେମାନେ ନିଜ ପରିବେଶକୁ ଜାଣିବା, ବୁଝିବା ଏବଂ ତାହାର ଅନୁସନ୍ଧାନ କରିବାକୁ ଇଚ୍ଛା କରନ୍ତି।
ତେଣୁ ଆମେ ଯେଉଁ ସର୍ଟକଟ୍ ମେଥଡ଼ ଜାଣିଛୁ, ମେନୁରୁ ଡାଇରେକ୍ଟ ଆମେ ନେକ୍ସଟକୁ ଯିବା।
ସେମାନେ ନିଜେ କାର୍ଯ୍ୟକଳାପ କରି ଏବଂ ଗତିବିଧିଗୁଡ଼ିକ ଦ୍ୱାରା ଜ୍ଞାନ ଏବଂ ଅର୍ଜନ କରିଥାନ୍ତି।
ତ ସେତେବେଳେ ନେକ୍ସଟକୁ ଆପଣ ଯାଇପାରିବେ, କିନ୍ତୁ
ଏହି କାରଣରୁ ଆମକୁ ସେମାନଙ୍କୁ ନିଜ ଆଖପାଖର ପରିବେଶକୁ ଅନୁସନ୍ଧାନ କରିବାରେ, ବସ୍ତୁଗୁଡ଼ିକୁ ପରଖିବାକୁ ଏବଂ ସେମାନଙ୍କୁ ଛୁଇଁବାକୁ ପ୍ରଶ୍ନ ପଚାରି।
ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେବନି, ତ ରେଷ୍ଟ୍ରିକ୍ଟେଡ଼ ହଟିବନି। ତ ଏଇଭଳିଆ ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ହେଲା ପରେ ଏଇଠି ଉପରେ ଦେଖନ୍ତୁ ଗୋଟେ ବନ୍ଦ କର ଅପସନ୍ ଆସିଥିଲା, ତାକୁ ଛୁଇଁଦେଲି ଯେହେତୁ ସେ ହଟିଗଲା। ଏଇ କୋଣରେ ଏଇଠି ବନ୍ଦ କର ଆସେ। ତ ନେକ୍ସଟକୁ ଯିବା, ପୁଣି ନେକ୍ସଟ ସେମିତି ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା ପରେ ଆମେ ଭିଡ଼ିଓଟିକୁ ଦେଖିବା, ପୁଣି ନେକ୍ସଟକୁ ଯିବା।
ଆସନ୍ତୁ ଦେଖିବା ଆପଣ କେତେ ଶିଖିଲେ।
ଏମିତି ସବୁ ଦେଖି ସାରିଲା ପରେ ଆମେ କ'ଣ କରିବା ନା କିଛି ଅଭ୍ୟାସ କରିବା।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କର କାମ ହେଲା ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା। ଠିକ୍ ହୋଇପାରେ।
ଅଭ୍ୟାସ କରିସାରିଲା ପରେ ଦେଖନ୍ତୁ ଏବେ କ'ଣ କରିବା ନା ସିଦ୍ଧାନ୍ତ 2ରେ ଛୁଇଁଦେବା। ସିଦ୍ଧାନ୍ତ 2ରେ କ'ଣ ଭିଡ଼ିଓ ଅଛି?
ସିଦ୍ଧାନ୍ତ 2, ପିଲାମାନେ ଦୃଢ଼ ବାସ୍ତବିକ ଅନୁଭବଗୁଡ଼ିକରୁ ଶିଖିଥାନ୍ତି।
ସିଦ୍ଧାନ୍ତ 2ରେ ପିଲାମାନେ ଦୃଢ଼ ବାସ୍ତବିକ ଅନୁଭବ ଗୁଡ଼ିକରୁ ଶିଖିଥାନ୍ତି, ଏସବୁ ଭିଡ଼ିଓ ଅଛି।
ସେମାନେ ବସ୍ତୁଗୁଡ଼ିକୁ ଦେଖି, ଛୁଇଁ, ଶୁଣି ଏବଂ ବା
ଏଇ ଭିଡ଼ିଓ ସରିଲା ପରେ କ'ଣ ହେବ? ଭିଡ଼ିଓ ଦେଖନ୍ତୁ ସରିଯାଉଛି। ଏଠି ଯେଉଁ ଉପରେ ଅଛି ବନ୍ଦ କର, ସେ ବନ୍ଦ କରଟେ ଛୁଇଁଦେଲେ ବନ୍ଦ କରିଦେବା। ତାପରେ ପୁଣି ନେକ୍ସଟ ଯିବା ସିଦ୍ଧାନ୍ତ 3କୁ। ସିଦ୍ଧାନ୍ତ 3କୁ ଛୁଇଁଦେଲା ପରେ ଏମିତି ଆସିବ।
ସିଦ୍ଧାନ୍ତ 3, ପିଲାମାନଙ୍କର ଶିଖିବା
ସିଦ୍ଧାନ୍ତ 3ରେ ଭିଡ଼ିଓ ଯାହା ଯାହା ସବୁ ଆସିବ, ପୁଣି ସେଇଭଳିଆ ଏଠି ବନ୍ଦ କର ଆସିବ। ଏମିତି ଆପଣ ସବୁ ସିଦ୍ଧାନ୍ତକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ହଟିବ, ନହେଲେ ହଟିବନି। ଆପଣ ସର୍ଟକଟ୍ ମେଥଡ଼ ୟୁଜ୍ କରିଦେଉଛନ୍ତି, ମେନୁରୁ ଡାଇରେକ୍ଟ ଯେଉଁ ଅପସନ୍ ଆସୁଛି ସେଇଠୁ ୟୁଜ୍ କରୁଛନ୍ତି।
ସିଦ୍ଧାନ୍ତ 4, ପିଲାମାନଙ୍କୁ ଶିଖାଇବା ସମୟରେ ପ୍ରଥମେ ସେହିଠାରୁ ଆରମ୍ଭ କରିବା ଯାହା ପିଲାମାନେ ଜାଣିଛନ୍ତି।
ମୁଁ ଆଗରୁ ଯେଉଁ ଭିଡ଼ିଓରେ କହିଥିଲି, ଯେତେବେଳେ କିଛି ଅପସନ୍ ଆସିବନି ସେଇ କ୍ଷେତ୍ରରେ ସେଟାକୁ ୟୁଜ୍ କରିବେ, ନହେଲେ ଏଭଳିଆ ଯଦି ଆପଣ ଗୋଟେ ଗୋଟେ ଷ୍ଟେପ୍ କରୁନାହାନ୍ତି ତାହେଲେ ସେ ଭିଡ଼ିଓ ଜମା ଆସିବନି, ରେଷ୍ଟ୍ରିକ୍ଟେଡ଼ ହଟିବନି।
ସେମାନଙ୍କର ବର୍ତ୍ତମାନର ସୂଚନାକୁ ଆଧାର କରି ସେମାନଙ୍କୁ ତାହା ଶିଖାଇବା ଯାହା ସେମାନେ ଜାଣିନାହାନ୍ତି।
ତ ଦେଖନ୍ତୁ ଭିଡ଼ିଓ ସରିଗଲା, ପୁଣି ବନ୍ଦ କର ଆସିଛି, ଏଇଠି ବନ୍ଦ କରିବେ। ଆପଣ ତଳେ ନେକ୍ସଟ ମାରିବେନି ଯେପର୍ଯ୍ୟନ୍ତ ଆପଣ ସିଦ୍ଧାନ୍ତ କମ୍ପ୍ଲିଟ୍ କରିନାହାନ୍ତି। ତଳ ରାଇଟ୍ ସାଇଡ଼୍ରେ ଯେଉଁ ନେକ୍ସଟ ଅଛି ସେଇଟା ମାରିବେନି, କାହିଁକିନା ଏବେ ପର୍ଯ୍ୟନ୍ତ ଦେଖନ୍ତୁ ସିଦ୍ଧାନ୍ତ 4 ହେଇସାରିଛି, ଯେଉଁଗୁଡ଼ାକ ଝାପ୍ସା ଦେଖାଯାଉଛି ସେଗୁଡ଼ାକ ହେଇସାରିଛି ଅଲରେଡ଼ି। ଆଉ ଏବେ କରିବା ସିଦ୍ଧାନ୍ତ 5। ସିଦ୍ଧାନ୍ତ 5 ବି
ସିଦ୍ଧାନ୍ତ 5,
ସେମିତି କରନ୍ତୁ।
ପ୍ରକ୍ରିୟା ଆନନ୍ଦଦାୟକ ଲାଗିଥାଏ।
କରିସାରିଲା ପରେ ପୁଣି ଅନୁସନ୍ଧାନରେ ଛୁଇଁଦେବେ, ଇ ବ୍ୟବହାର କରିବା, ଏମିତି ସବୁ ଦେଖିବେ। ତାପରେ କ'ଣ କରିବେ? ବନ୍ଦ କର, ବନ୍ଦ କରରେ ଛୁଇଁଦେବେ। ବନ୍ଦ କରରେ ଛୁଇଁଦେଲା ପରେ ପୁଣି ସିଦ୍ଧାନ୍ତ 6, ସିଦ୍ଧାନ୍ତ 6ରେ ଛୁଇଁଦେବେ।
ସିଦ୍ଧାନ୍ତ 6, ପିଲା
ଏମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖାଉଛି।
ଏବଂ ଭୟମୁକ୍ତ ଅନୁଭବ କରିଥାନ୍ତି।
ଯେହେତୁ ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ହଟୁନି, ଆପଣ ଜାଣିପାରୁନାହାନ୍ତି, ସେଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଉଛି। ଆପଣ ସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ।
ସିଦ୍ଧାନ୍ତ 7, ପିଲାମାନେ ଦୈନିକ କ୍ରିୟାଗୁଡ଼ିକରୁ ଶିଖିଥାନ୍ତି।
ଦେଖନ୍ତୁ ସିଦ୍ଧାନ୍ତ 7, ସିଦ୍ଧାନ୍ତ 7 ବି ଭିଡ଼ିଓ ଯାହା ଅଛି ଦେଖିଦେଲେ। ଦେଖିଦେଲା ପରେ ଏଠି ଦେଖନ୍ତୁ ବନ୍ଦ କର ଆସିଛି, ବନ୍ଦ କରରେ ଛୁଇଁଦେବେ। ସିଦ୍ଧାନ୍ତ 1 କମ୍ପ୍ଲିଟ୍ ହେଇନଥିଲା ବୋଧେ, ସେଇଥିପାଇଁ ଟିକେ କ୍ଲିଅର୍ ଦେଖାଯାଉଥିଲା, ତ ମୋତେ ଲାଗିଲା କି ସେଇଟା କମ୍ପ୍ଲିଟ୍ ହେଇନି, ତେଣୁ ମୁଁ ସେଟାକୁ ଲାଷ୍ଟରେ ଆଉ ଥରେ ଛୁଇଁ ଦେଉଛି।
ସିଦ୍ଧାନ୍ତ 1, ଏବଂ ଧାରଣା ନିର୍ମାଣ କରିଥାନ୍ତି।
କମ୍ପ୍ଲିଟ୍ ହେଇଗଲା, ଏବେ ବନ୍ଦ କର। ଏବେ ସବୁ ଝାପ୍ସା ଦେଖାଗଲା, କିଛି କ୍ଲିଅର୍ ଆସିଲାନି, ତ ସେଠୁ ଆମେ ଜାଣିଲେ କ'ଣ ନା ସବୁ ସିଦ୍ଧାନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଏବେ କ'ଣ କରିବା? ତଳେ ଯେଉଁ ନେକ୍ସଟ ବଟନ୍ ଅଛି ସେ ନେକ୍ସଟ ତୀର ଚିହ୍ନରେ ଛୁଇଁଦେବା। ନେକ୍ସଟ ତୀର ଚିହ୍ନରେ ଛୁଇଁଦେଲା ପରେ ଆମେ 9 ନମ୍ବରକୁ ପଳେଇ ଆସିଲେ।
ଏହା ଠିକ୍ ଯେ ମୁଁ ତୁମକୁ ନିୟମ ସବୁ
9 ନମ୍ବରରେ ଆସିଲା ପରେ ଭିଡ଼ିଓ ଦେଖିଦେବା। ଭିଡ଼ିଓ ଦେଖି ସାରିଲା ପରେ କ'ଣ ଅଛି,
କରନ୍ତୁ ନାହିଁ, କାରଣ ଯଦି ପିଲା ମନରେ ଭୟଜାତ ହୋଇଯାଏ ତେବେ ସେ ଶିଖିପାରିବ ନାହିଁ।
ନେକ୍ସଟକୁ ଯିବା 10 ନମ୍ବରକୁ।
ଆସନ୍ତୁ ଦେଖିବା ଆପଣ କେତେ ଶିଖିଲେ।
10 ନମ୍ବରରେ ପୁଣି ଆମକୁ କ'ଣ କହିଲା ନା କିଛି ଅଭ୍ୟାସ କରିବା ପାଇଁ କହିଲେ।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କର କାମ ହେଲା ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ
ଏ ତ ଅଭ୍ୟାସ କରିବା ପାଇଁ କହିଲେ ଯେତେବେଳେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା।
ହୋଇପାରେ।
ଦେଖନ୍ତୁ ଏଟା ଠିକ୍ ଉତ୍ତର ଆସିଲା। ତାପରେ ଆମେ କ'ଣ କରିବା ନା ନେକ୍ସଟକୁ ଯିବା, ମାନେ ତା ପରରେ ଛୁଇଁଦେବା। ତା ପରରେ ଛୁଇଁ ଦେଲା ପରେ ପୁଣି ଆମେ ତା ପର ଭିଡ଼ିଓକୁ ଯିବା।
ଆସନ୍ତୁ, ଏତେ କିଛି ଭିଡ଼ିଓ
11 ନମ୍ବର ପେଜ୍ରୁ ଆମେ କେତେ ନମ୍ବରକୁ ଯିବା?
ତ ଆପଣମାନେ ଦେଖିଲେ ଯେ
11 ନମ୍ବରରୁ ଏବେ ଆମେ ଯିବା
ବଢ଼ାଇବାରେ କ'ଣ ମହତ୍ତ୍ୱ ଅଛି।
12 ନମ୍ବରକୁ। 12 ନମ୍ବରରେ କ'ଣ ଅଛି ଦେଖନ୍ତୁ।
ଆସନ୍ତୁ ଏବେ ଆମେ ବୁଝିବା ଯେ ସ୍କୁଲ ପାଇଁ ପ୍ରସ୍ତୁତିର ଅର୍ଥ କେନ୍ଦ୍ରିକ ଶିକ୍ଷା ପ୍ରଣାଳୀ ଭଳି ଗୁଣ ଏକ ପ୍ରସ୍ତୁତ ସ୍କୁଲର ବିଶେଷତ୍ୱ ଅଟେ।
ଯାହା ଯାହା ଭିଡ଼ିଓ ଅଛି ଆପଣ ଦେଖିଦେଲେ। ଦେଖିଦେଲା ପରେ ପୁଣି ନେକ୍ସଟକୁ ଯିବେ। 13 ନମ୍ବର ପେଜ୍କୁ ଆମେ ପଳେଇ ଆସିଲେ।
ଆସନ୍ତୁ ଦେଖିବା ଆପଣ କେତେ ଶିଖିଲେ।
13 ନମ୍ବର ପେଜ୍ରେ କ'ଣ ଅଛି, ଯାହା ଯାହା ଆସିବ ଆମେ ତାକୁ ପୁଣି କରିବା।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କ କାମ ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା।
କିଛି ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନକୁ ଆମେ କରିବା।
ତାପର ପ୍ରଶ୍ନକୁ ଯିବା ପାଇଁ ପର ଉପରେ କ୍ଲିକ୍ କରନ୍ତୁ।
ତ ଚାଲନ୍ତୁ ପ୍ରଶ୍ନଟିକୁ ଦେଖିନେବା।
ପାରେ।
ଦେଖନ୍ତୁ, ଏବେ ଦେଖିବା
ଠିକ୍ ଉତ୍ତର।
ଠିକ୍ ଉତ୍ତର। ତାପରେ କ'ଣ କରିବା ନା ତା ପରରେ ଛୁଇଁଦେବା। ତା ପରରେ ଛୁଇଁଦେଲା ପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ପ୍ରାକ୍ ବିଦ୍ୟାଳୟ ବର୍ଷଗୁଡ଼ିକରେ କେଉଁ ପ୍ରକାର
ନେକ୍ସଟ କ୍ୱେଶ୍ଚନ ଆସିଲା। ନେକ୍ସଟ କ୍ୱେଶ୍ଚନ ହେଲା, ନେକ୍ସଟ କ୍ୱେଶ୍ଚନର ଆନ୍ସର ହେଲା, ଦେଖିଲେ ଠିକ୍ ଉତ୍ତର ଆସିଲା। ପୁଣି ତା ପରରେ ଛୁଇଁଦେବା। ତା ପରରେ ଛୁଇଁଲା ପରେ କ'ଣ ଆସିବ?
ଏହି ମଡ୍ୟୁଲରେ ଆମେ ଶିଖିଲେ ଯେ ପିଲାମାନଙ୍କର ବୃଦ୍ଧି ଏବଂ ବିକାଶର ପ୍ରକ୍ରିୟା ଡୋମେନ୍ ବା କ୍ଷେତ୍ରରେ ବିଭାଜିତ ଅଟେ।
14 ନମ୍ବର ପେଜ୍ରେ ଆପଣ ପେଜ୍କୁ ବି ଲକ୍ଷ୍ୟ କରୁଥିବେ, ଡାହାଣ ସାଇଡ଼୍ ଟପ୍ କର୍ଣ୍ଣରରେ ଅଛି,
ସମସ୍ତ କ୍ଷେତ୍ରଗୁଡ଼ିକରେ ପିଲାମାନଙ୍କର ବିକାଶ।
ଏଇଭଳିଆ ଲେଖା ଆସିବ। ଲେଖା ଆସିଲା ପରେ କ'ଣ କରିବା? କେତେ ନମ୍ବର ପେଜ୍ ପର୍ଯ୍ୟନ୍ତ ଆମର ଯିବାର ଅଛି?
ଶିକ୍ଷକ ପିଲାମାନଙ୍କୁ ଶିଖିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଥାଏ।
15 ନମ୍ବର। ଏବେ ଆମେ କେତେ ପହଞ୍ଚିଛୁ? 14 ନମ୍ବର। ତ କ'ଣ କରିବା ନା ପୁଣି ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ଆପଣଙ୍କର ଏମିତି କିଛି ଲେଖା ଆସିବ, ଭିଡ଼ିଓ ଆସିବ, ଆପଣ ଦେଖିଦେଲେ।
ଆପଣ ଏହି ମଡ୍ୟୁଲକୁ।
ଦେଖନ୍ତୁ, ମଡ୍ୟୁଲ-2 କମ୍ପ୍ଲିଟ୍ ହେଇଗଲା। ମଡ୍ୟୁଲ-2 କରୁଛନ୍ତି ବୋଲି କେମିତି ଜାଣିବେ? ଉପରେ ବି ଅଛି ଦେଖନ୍ତୁ, AWWM2 Oriya. ତ ଏଇଭଳିଆ ଭାବରେ ମଡ୍ୟୁଲ-2 ବି କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ପୁରା ଲଙ୍ଗ୍ ଅଛି। ଆପଣ ଯେଉଁମାନେ ଜାଣିପାରୁନାହାନ୍ତି ରେଷ୍ଟ୍ରିକ୍ଟେଡ଼ ହଟୁନି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କେମିତି ଦେଖିବେ। ଆଉ ମନେ ରଖିବେ, ଭିଡ଼ିଓଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣ କ'ଣ କରିବେ? ରିଫ୍ରେଶ୍ ମାରିବେ। ରିଫ୍ରେଶ୍ କେମିତି ମାରିବେ? ଚାଲନ୍ତୁ ପୁଣି ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଯେତେବେଳେ ବି ଏଇଟା ଦେଖୁଛନ୍ତି 100% ତ କମ୍ପ୍ଲିଟ୍ ହେଇଯାଇଛି। ଯାହାର କମ୍ପ୍ଲିଟ୍ ବି ହେଇନଥିବ, ତ ଆପଣ ଏମିତି ସବୁ ତଳକୁ ଆଣିବେ। ତଳକୁ ଯେଉଁ ଆଣୁଛନ୍ତି, ଏଇ ଚିହ୍ନଟା ଦେଖନ୍ତୁ, ଏଇ ଚିହ୍ନ ହେଉଛି ରିଫ୍ରେଶ୍ ଚିହ୍ନ। ଏଇଟାକୁ ଯେତେବେଳେ ଆପଣ ଏମିତି ତଳକୁ ଟାଣି ଆଣି ଛାଡ଼ିଦେବେ, ଏଇଟା ଏମିତି ବୁଲିବ। ବୁଲିଲା ପରେ ଏମିତି ସବୁ ଲୋଡ଼ିଂ ପୁଣି ଥରେ ଦେଖେଇବ। ପୁଣି ଆଉ ଥରେ ମୁଁ କରିଦେଉଛି, ଦେଖନ୍ତୁ, ପୁଣି ସେମିତି ଲୋଡ଼ିଂ ଦେଖେଇବ। ଏମିତି ରିଫ୍ରେଶ୍ କଲା ପରେ ପୁଣି ଆପଣ ଇ ଅରୁଣିମା କୋର୍ସକୁ ଛୁଇଁକି ନେକ୍ସଟକୁ ଯିବେ। ଏହିପରି ଭାବରେ ଆପଣ ଯଦି ରିଫ୍ରେଶ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ହଟିବନି। ଦେଖନ୍ତୁ, ଭଲସେ ଧ୍ୟାନ ଦିଅନ୍ତୁ, ଆପଣ ଗ୍ରେଡ଼କୁ ଯାଇକି ହିଁ କରିବେ। ଇ ଅରୁଣିମା କୋର୍ସ ଗଲେ ତାପରେ ପୁଣି କ'ଣ କରିବେ? ଗ୍ରେଡ଼କୁ ଯିବେ। ଗ୍ରେଡ଼ରେ ବି ଆପଣ ପାରୁଛନ୍ତି ଯଦି ଏଇଭଳିଆ ସେମିତି ତଳକୁ ଟାଣିବେ, ରିଫ୍ରେଶ୍ ଯେମିତି ହେଉଛି ଦେଖନ୍ତୁ, ଏଇ ଚିହ୍ନଟା ଆସିବା ଦରକାର। ଏଇ ଚିହ୍ନ ପୁଣି ତାକୁ ଛାଡ଼ିଦେଲେ ଆପେ ଲୋଡ଼୍ ହେଇକି ପୁଣି ପଳେଇ ଆସିବ ଏବଂ 0.00 ଲେଖା ଆସିବ। ଯେଉଁଟାରେ ଲେଖା ଆସିନଥିବ, ଆପଣ ତାକୁ ଛୁଇଁକି କରିଦେବେ। ଏଇଭଳି ଭାବରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ସବୁ ହଟିଯିବ। ଏମିତି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ ମଡ୍ୟୁଲ୍ କରିକି ଦେବି। ହେଲେ ବି ଆପଣ ଜାଣିଥାନ୍ତୁ, ଏଇ ଭିଡ଼ିଓରେ ଶିଖନ୍ତୁ ଯେ ନିଜେ କେମିତି କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.